ଓମ୍ ଶାନ୍ତି। 13/4/25। ଆଜି ହେଉଛି ବାବାଙ୍କର ଅବ୍ୟକ୍ତ ମୁରଲୀ। ଏଇ ବର୍ଷର ଆରମ୍ଭରୁ ବେହଦର ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କର। ଏହା ହିଁ ହେଉଛି ମୁକ୍ତିଧାମର ଦ୍ୱାର ଖୋଲିବାର ଚାବିକାଠି। ବାବା କହୁଛନ୍ତି, ଏଇ ବର୍ଷର ଆରମ୍ଭରୁ ବେହଦର ବୈରାଗ୍ୟ ଭାବନାକୁ ଆମେ ଜାଗ୍ରତ କରିବା। ଏହା ହେଉଛି ମୁକ୍ତିଧାମ ଖୋଲିବାର ଚାବିକାଠି। ଆଜି ନବଯୁଗର ରଚୟିତା ବାପଦାଦା ନିଜର ପିଲାମାନଙ୍କ ସହିତ ନବବର୍ଷ ପାଳନ କରିବା ପାଇଁ, ପରମାତ୍ମା ମିଳନ କରିବା ପାଇଁ, ପିଲାମାନଙ୍କର ସ୍ନେହରେ ଟାଣି ହୋଇ ନିଜର ଦୂରଦେଶରୁ ସାକାର ଲୋକକୁ ମିଳନ କରିବା ପାଇଁ ବାବା ଏଠିକି ଆସିଛନ୍ତି। ଦୁନିଆରେ ତ ନବବର୍ଷର ଅଭିନନ୍ଦନ ପରସ୍ପରକୁ ବହୁତ ଦେଇଥାନ୍ତି, ଖୁସି ମନେଇଥାନ୍ତି, ମୌଜ କରିଥାନ୍ତି। କିନ୍ତୁ ବାପଦାଦା ତୁମ ପିଲାମାନଙ୍କୁ ନବଯୁଗର ଏବଂ ନବବର୍ଷର ଅଭିନନ୍ଦନ, ନୂଆ ଯୁଗ ଆଉ ନୂଆ ବର୍ଷ ଦିଟା ଯାକର ଅଭିନନ୍ଦନ ଦେଉଛନ୍ତି। ତେବେ ନୂତନ ବର୍ଷକୁ ତ ଗୋଟିଏ ଦିନ ପାଳନ କରିବ, କିନ୍ତୁ ନୂତନ ଯୁଗକୁ ତ ତୁମେ ମାନେ ସାରା ସଙ୍ଗମ ଯୁଗରେ ପାଳନ କରି ଚାଲିଛ। ଦୁନିଆରେ ଲୋକ ଗୋଟିଏ ଦିନ ନୂଆ ବର୍ଷ ପାଳନ କରୁଛନ୍ତି, କିନ୍ତୁ ଆମେ ନୂତନ ଯୁଗ, ଏଇ ସଙ୍ଗମ ଯୁଗ ବର୍ଷ ସାରା ଆମେ କଣ ପାଳନ କରୁଛେ।
ନୂଆ ବର୍ଷ ହଉଛି ପୁରା ସଙ୍ଗମ ଯୁଗଟା।
ସଙ୍ଗମ ଯୁଗଟା, କିନ୍ତୁ ସେମାନଙ୍କ ପାଇଁ ହେଲା ଗୋଟିଏ ଦିନ।
ଗୋଟେ ଦିନ।
ତୁମେ ସାରା ସଙ୍ଗମ ଯୁଗ ପାଳନ କରି ଚାଲିଛ। ତୁମେ ସମସ୍ତେ ମଧ୍ୟ ପରମଧାମ ପରମାତ୍ମା ସ୍ନେହର ଆକର୍ଷଣରେ ଟାଣି ହୋଇ ଏଠାରେ ପହଞ୍ଚି ଯାଇଛ। ଆମେ ବାବାଙ୍କର ଯୋଉ ସ୍ନେହ, ସେ ସ୍ନେହର ଡୋରିରେ ଆମେ ସମସ୍ତେ ଏକତ୍ରିତ ହେଇଯାଉଛେ, ଟାଣି ହୋଇକିରି ପଳେଇ ଆସୁଛେ। ପୁଣି ବି ସବୁଠାରୁ ଦୂର ଦେଶରୁ ଆସିଲା ବାଲା କିଏ? ସବୁଠାରୁ ଦୂର ଦେଶରୁ କିଏ ଆସିଛନ୍ତି?
ବାବା।
ବାବା ଆସିଛନ୍ତି। କଣ ଡବଲ ବିଦେଶୀ ମାନେ ବାବା। ସେମାନେ ତ ପୁଣି ବି ଏଇ ସାକାର ଦେଶ ଭିତରେ ହିଁ ଅଛନ୍ତି, କିନ୍ତୁ ଦୂରଦେଶୀ ବାପଦାଦା କେତେ ଦୂରରୁ ଆସିଛନ୍ତି, କଣ ଏହାର ହିସାବ କାହାର କିଏ କରିପାରିବ? ହିସାବ ତମେ ବାହାର କରିପାରିବ? ବାବା କହୁଛନ୍ତି, ହିସାବ ବାହାର କରିପାରିବ? କେତେ ମାଇଲରୁ ଆସିଛନ୍ତି ହିସାବ ବାହାର କରିପାରିବ? ତେବେ ଦୂରଦେଶୀ ବାପଦାଦା
ସାଇନ୍ସରେ ମଧ୍ୟ ଲେଖା ହେଇଛି, ରକେଟ ଯୋଉ ପର୍ଯ୍ୟନ୍ତ ପହଞ୍ଚି ପାରୁନି, ସେ ଆଉ ତାଠାରୁ ବେଶୀ ଦୂରତାରେ ବାବା ରହୁଛନ୍ତି।
ବାବା ରହୁଛନ୍ତି। ଯୋଉଠି ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ ମାନେ ଯୋଉଠି ରହୁଛନ୍ତି, ମାନେ ତା ଠାରୁ ବହୁ ପିଲାମାନଙ୍କୁ ବାବା କହୁଛନ୍ତି କେତେ ଦୂର। ତେବେ ଦୂରଦେଶୀ ବାପଦାଦା ଚାରିଆଡର ପିଲାମାନଙ୍କୁ, ଚାହେ ଡାଇମଣ୍ଡ ହଲରେ ବାପଦାଦାଙ୍କ ସମ୍ମୁଖରେ ବସିଥାନ୍ତୁ, ଚାହେ ମଧୁବନରେ ବସିଥାନ୍ତୁ, ଯୋଉଠି ବି ବସିଥାନ୍ତୁ, ବାବା ତ ସମସ୍ତଙ୍କୁ ଦେଖୁଛନ୍ତି ନା। ଚାହେ ଜ୍ଞାନ ସରୋବରରେ ବସିଥାନ୍ତୁ ବା ଗ୍ୟାଲେରୀରେ ବସିଥାନ୍ତୁ, କିନ୍ତୁ ତୁମମାନଙ୍କ ସହିତ ଯେଉଁମାନେ ବି ଦେଶ ବିଦେଶରେ ଦୂରରେ ବସି ମଧ୍ୟ ମିଳନ କରୁଛନ୍ତି, ବାପଦାଦା ଦେଖୁଛନ୍ତି। ସମସ୍ତେ କେତେ ସ୍ନେହର ସହିତ ଦୂରରେ ରହି ମଧ୍ୟ ବାପଦାଦାଙ୍କୁ ଦେଖୁଛନ୍ତି ଏବଂ ଶୁଣୁଛନ୍ତି ମଧ୍ୟ। ତେଣୁ ଚାରିଆଡର ପିଲାମାନଙ୍କୁ ନବଯୁଗ ଏବଂ ନବବର୍ଷର ପଦମ ଗୁଣା ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ନବଯୁଗ ତ ପିଲାମାନଙ୍କର ନୟନ ସମ୍ମୁଖରେ, ନୟନର ଆଖିର ସମ୍ମୁଖରେ ଅଛି ନା। ବାସ୍, ଆଜି ସଙ୍ଗମ ଯୁଗରେ ଅଛୁ, କାଲିକି ନିଜର ନୂଆ ଯୁଗରେ ରାଜ୍ୟ ଅଧିକାରୀ ହୋଇ ଆମେ ରାଜ୍ୟ କରିବା। ଏତିକି ନିକଟରେ ଅନୁଭବ ହେଉଛି ତ? ରାଜ୍ୟ କରିବ ବୋଲି, ନୂଆ ଯୁଗକୁ ଯାଇକି ରାଜ୍ୟ କରିବ ବୋଲି ଅନୁଭବ ହଉଛି ତ? ଆଜି ଏବଂ କାଲିର କଥା ନା, ଗତକାଲି ଥିଲା, ଆସନ୍ତା କାଲିକୁ ପୁଣି ହବ। ନିଜର ନବଯୁଗର ସୁବର୍ଣ୍ଣ ଯୁଗର ସ୍ୱର୍ଣ୍ଣିମ ପୋଷାକ ସମ୍ମୁଖରେ ଦେଖାଯାଏ। ବାବା କହିଲେ, ନୂଆ ଯୁଗର ସୁବର୍ଣ୍ଣ ପୋଷାକ ସମ୍ମୁଖରେ ଦେଖାଯାଉଛି ତ? ତାହା କେତେ ସୁନ୍ଦର ଅଟେ, ସ୍ପଷ୍ଟ ଦେଖାଯାଉଛି ନା? ଆଜି ସାଧାରଣ ଡ୍ରେସରେ ଅଛୁ, କାଲିକୁ ନୂଆ ଯୁଗରେ ସୁନ୍ଦର ଡ୍ରେସରେ ଚମକୁଥିବାର ଦେଖାଯାଉଛି। ନୂଆ ବର୍ଷରେ ତ ଗୋଟିଏ ଦିନ ପାଇଁ ପରସ୍ପରକୁ ଉପହାର ଦେଇଥାନ୍ତି, ନୂଆ ବର୍ଷ ମନେଇଥାନ୍ତି, ଉପହାର ଗୋଟେ ଦିନ। କିନ୍ତୁ ନବଯୁଗର ରଚୟିତା ବାପଦାଦା ତ ତୁମ ସମସ୍ତଙ୍କୁ ସୁବର୍ଣ୍ଣ ବିଶ୍ୱର ଉପହାର ଦଉଛନ୍ତି, ଯାହାକି ଅନେକ ଜନ୍ମ ପର୍ଯ୍ୟନ୍ତ ସାଥିରେ ରହିବ। କିନ୍ତୁ ଦୁନିଆରେ ଯୋଉ ଉପହାର ଦଉଛନ୍ତି, ଆଜି ସେଇଟା ଥିବ, କାଲିକି ରହୁନି। କିନ୍ତୁ ବାବା ଯୋଉ ଉପହାର ରହୁଛନ୍ତି, ଆମ ସାଙ୍ଗରେ ସବୁବେଳେ ରହୁଛି। ଏହା କୌଣସି ବିନାଶୀ ଉପହାର ନୁହେଁ, ଏ ହଉଛି ଅବିନାଶୀ ଉପହାର। ବାବା ତୁମ ମାନଙ୍କୁ ଅବିନାଶୀ ଉପହାର ଦେଇ ଦେଇଛନ୍ତି। ଏହା ତ ମନେ ଅଛି ନା? ନା ଭୁଲି ତ ଯାଇନାହ ନା? ତେବେ ଗୋଟିଏ ସେକେଣ୍ଡ ଭିତରେ ମଧ୍ୟ ସେଠାକୁ ଯିବା ଆସିବା କରିପାରିବ। ଏବେ ସଙ୍ଗମ ଯୁଗରେ ଅଛ, ଏବେ ଏବେ ନିଜର ସୁବର୍ଣ୍ଣ ଦୁନିଆରେ ପହଞ୍ଚି ଯାଉଛ ନା ଡର ଲାଗୁଛି?
ନାଇଁ, ପହଞ୍ଚି
ପହଞ୍ଚି ଯାଉଛ। ନିଜର ରାଜ୍ୟ ତ ସ୍ମୃତିରେ ଆସି ଯାଉଛି ନା?
ଆଜିର ଦିନକୁ ବିଦାୟର ଦିନ ମଧ୍ୟ କୁହାଯାଉଛି ଏବଂ ରାତି 12ଟା ପରେ ବଧାଇ ଅର୍ଥାତ ଅଭିନନ୍ଦନ ଦେବାର ଦିନ ମଧ୍ୟ କୁହାଯିବ। ତେବେ ବିଦାୟର ଦିନରେ ତୁମେ ମାନେ ବର୍ଷକୁ ବିଦାୟ ଦେବା ସହିତ ଆଉ କାହାକୁ ବିଦାୟ ଦେଲ, ଚେକ୍ କରିଛ? ନୂଆ ବର୍ଷକୁ ବିଦାୟ ଦବ, ବର୍ଷକୁ ବିଦାୟ ଦେଲା ପରେ ଆଉ କାହାକୁ ବିଦାୟ ଦେଲ?
ପାଞ୍ଚ ବିକାରକୁ ବିଦାୟ ଦେବାକୁ ପଡେ।
ପାଞ୍ଚ ବିକାର ସବୁଦିନ ପାଇଁ ବିଦାୟ ଦେଇଛି ନା ଅଳ୍ପ ସମୟ ପାଇଁ ବିଦାୟ ଦେଇଛି? ବାବା କହୁଛନ୍ତି, ସବୁଦିନ ପାଇଁ ବିଦାୟ ଦେଇଦେଲ ନା ଅଳ୍ପ ଦିନ ପାଇଁ, ଅଳ୍ପ ସମୟ ପାଇଁ?
ରାବଣଙ୍କ ଦୁନିଆ ତ ରହୁଛୁ, କେତେବେଳେ ଦିନ ପଳେଇ ଯାଉଛି ରାବଣ।
ରାବଣ ଆସିବ, କିନ୍ତୁ ଆମେ ସବୁଦିନ ପାଇଁ ତାକୁ ବିଦାୟ ଦେଇନବା। ବାପଦାଦା ତ ପୂର୍ବରୁ ମଧ୍ୟ କହିଛନ୍ତି ଯେ ସମୟର ବେଗ ତୀବ୍ର ଗତିରେ ବଢି ଚାଲିଛି। ତେବେ ତୁମେମାନେ ତ ନିଜର ସାରା ବର୍ଷର ଫଳାଫଳକୁ ଚେକ୍ କରିଛ ଯେ ମୋର ପୁରୁଷାର୍ଥର ବେଗ ତୀବ୍ର ଅଛି ତ, ନା କେବେ କିପରି କେବେ କିପରି ଅଛି? ତୀବ୍ର ଅଛି ନା କେବେ କେମିତି କେମିତି ମନ୍ଥର ଗତି ହେଇଯାଉଛି?
ମନ୍ଥର, ତୀବ୍ର ଗତି କରିବାକୁ ପଡିବ।
ତେବେ ଦୁନିଆର ଅବସ୍ଥାକୁ ଦେଖି ଏବେ ବିଶେଷ କରି ନିଜର ଦୁଇଟି ସ୍ୱରୂପକୁ ଜାଗ୍ରତ କର। ସେଇ ଦୁଇଟି ସ୍ୱରୂପ ହେଲା, ଗୋଟିଏ ହେଲା ସମସ୍ତଙ୍କ ପ୍ରତି ଦୟାର ଭାବନା ଏବଂ କଲ୍ୟାଣ ପର୍ଯ୍ୟନ୍ତ କରିଥିବା ସେବାର ହିସାବ ବାହାର କର। ଚାହେ ମେଗା ପ୍ରୋଗ୍ରାମ କରିଛ, ଚାହେ କୌଣସି ସମ୍ମିଳନୀ ଆଦି କରିଛ, ଚାହେ ଭାରତରେ ବା ବିଦେଶରେ ସେଣ୍ଟର ଗୁଡିକ ମଧ୍ୟ ଖୋଲିଛ, କିନ୍ତୁ ବିଶ୍ୱର ସମସ୍ତ ଆତ୍ମା ମାନଙ୍କର ସଂଖ୍ୟା ଅନୁପାତରେ କେତେ ପ୍ରତିଶତ ଆତ୍ମାକୁ ମୁକ୍ତିର ରାସ୍ତା ବତେଇଛ? ଏତେ ସେବା କରିକି କେତେ ଆତ୍ମାକୁ ମୁକ୍ତିର ରାସ୍ତା ତମେ ବତେଇଛ? ଚାହେ ବଡ ପ୍ରୋଗ୍ରାମ କର ବା ଛୋଟିଆ ପ୍ରୋଗ୍ରାମ କର, ଯାହା ବି କର, କିନ୍ତୁ କେତେ ଜଣଙ୍କୁ ତମେ ରାସ୍ତା ବତେଇ ପାରିଛ? କେବଳ ଭାରତ କଲ୍ୟାଣକାରୀ ଅଟେ ନା ବିଦେଶରେ ଯୋଉ ପାଞ୍ଚଟି ମହାଦ୍ୱୀପ ରହିଛି, ଯେଉଁଠି ଯେଉଁଠି ବି ସେବା କେନ୍ଦ୍ର ସବୁ ଖୋଲିଛ, ସେଇ ଅଞ୍ଚଳରେ କଲ୍ୟାଣକାରୀ ଅଟ ନା ବିଶ୍ୱ କଲ୍ୟାଣକାରୀ ଅଟ ତ? ତେବେ ସାରା ବିଶ୍ୱର କଲ୍ୟାଣକାରୀ ହବା ପାଇଁ ପ୍ରତ୍ୟେକ ସନ୍ତାନକୁ ବାବାଙ୍କର ହାତ ବା ଡାହାଣ ହାତ ହବାକୁ ପଡିବ। କାହାକୁ ବି ଯଦି କିଛି ଦିଆଯାଏ, ତେବେ କେଉଁଥିରେ ଦେଇଥାନ୍ତି? ଡାହାଣ ହାତରେ ଦଉଛେ ନା ବାଁ ହାତରେ?
ଏ ହାତରେ।
ଡାହାଣ ହାତରେ ଦଉଛେ, ହାତ ଦ୍ଵାରା ଦେଇଥାନ୍ତି ନା। ତେବେ ବାପଦାଦାଙ୍କର ତ ତୁମେ ମାନେ ଭୁଜା ଅଟ, ଆମେ ବାହୁ ଅଟେ ବାପଦାଦାଙ୍କର। ତେବେ ବାପଦାଦା ନିଜର ରାଇଟ ହ୍ୟାଣ୍ଡ ଅର୍ଥାତ ବିଶେଷ ସହଯୋଗୀ ପିଲାମାନଙ୍କୁ ପଚାରୁଛନ୍ତି, ଯୋଉ ପିଲାମାନେ ବହୁତ ସହଯୋଗ କରୁଛନ୍ତି, ବାବାଙ୍କର ଆଜ୍ଞାକାରୀ ହେଇଛନ୍ତି, ରାଇଟ ହ୍ୟାଣ୍ଡ ହେଇକି ଅଛନ୍ତି, ସେମାନଙ୍କୁ ପଚାରୁଛନ୍ତି, କେତେ ପ୍ରତିଶତ ଆତ୍ମା ମାନଙ୍କର କଲ୍ୟାଣ କରିଛ? ତମେ ନିଜକୁ ସବୁବେଳେ ପଚାର, କେତେ ପ୍ରତିଶତ ହବ? ଶୁଣା, ହିସାବ ବାହାର କର। ପାଣ୍ଡବ ମାନେ ହିସାବ କରିବାର ତ ବୁଦ୍ଧିମାନ ଅଟନ୍ତି ନା। ତେଣୁ ବାପଦାଦା କହୁଛନ୍ତି, ଏବେ ନିଜର ପୁରୁଷାର୍ଥ ଏବଂ ସେବାର ଭିନ୍ନ ଭିନ୍ନ ବିଧି ଦ୍ଵାରା ପୁରୁଷାର୍ଥକୁ ତୀବ୍ର କର। ସ୍ୱ ଅର୍ଥାତ ନିଜର ସ୍ଥିତିରେ ମଧ୍ୟ ଚାରୋଟି କଥାକୁ ଚେକ୍ କର, ଯାହାକୁ କୁହାଯିବ ତୀବ୍ର ପୁରୁଷାର୍ଥ। ପ୍ରଥମ କଥା, ପ୍ରଥମେ ଚେକ୍ କର ଯେ ମୋ ଭିତରେ ନିମିତ୍ତ ଭାବ ଅଛି ତ? କୌଣସି ପ୍ରକାରର ରାଜକୀୟ ରୂପର ମୁଁ ପଣିଆ ନାହିଁ ତ? ମୋ ପାଖରେ ମୁଁ ପଣିଆ କିଛି ନାହିଁ ତ? ରାଜକୀୟ ରୂପରେ ମୋର ପଣିଆ ନାହିଁ ତ? ସାଧାରଣ ଲୋକମାନଙ୍କର ମୁଁ ଏବଂ ମୋର ମଧ୍ୟ ସାଧାରଣ ଅଟେ, ମୋଟା ରୂପରେ ଅଟେ, କିନ୍ତୁ ବ୍ରାହ୍ମଣ ଜୀବନର ମୁଁ ପଣିଆ ଏବଂ ମୋର ପଣିଆ ସୂକ୍ଷ୍ମ ଏବଂ ରାଜକୀୟ ଅଟେ। ତାର ଭାଷା କଣ ଜାଣିଛ? ଏଇଭଳି ତ ହୋଇ ଆସୁଛି, ଏଭଳି ତ ଚାଲି ଆସିଛି, ଏଇଭଳି ହିଁ ହବାର ଅଛି, ଚାଲୁଛି ତ, ଦେଖୁଛି ତ। ତେବେ ଗୋଟିଏ ହେଲା ନିମିତ୍ତ ଭାବ, ଅର୍ଥାତ ସବୁ କଥାରେ ମୁଁ ନିମିତ୍ତ ଅଟେ। କରେଇଲା ବାଲା କି? ବାବା। ଚାହେ ସେବାରେ, ଚାହେ ସ୍ଥିତିରେ, ଚାହେ ସମ୍ବନ୍ଧ ସମ୍ପର୍କରେ, ତୁମର ଚେହେରା ଏବଂ ଚାଲିଚଳନ ନିମିତ୍ତ ଭାବଯୁକ୍ତ ହେଉ ଏବଂ ସେମାନଙ୍କର ଆଉ ଗୋଟିଏ ବିଶେଷତା ମଧ୍ୟ ଥିବ, ତାହା ହେଲା ନିର୍ମାଣ ଭାବନା। ନିମିତ୍ତ ଭାବ ଏବଂ ନିର୍ମାଣ ଭାବ ଦ୍ଵାରା ନିର୍ମାଣ କରିବା। ତେବେ ଏଇ ତିନୋଟି କଥା ତ ଶୁଣିଲ, ନିମିତ୍ତ, ନିର୍ମାଣ ଏବଂ ନିର୍ମାଣ। ନିର୍ମାଣ, ନିର୍ମାଣ। ଚତୁର୍ଥରେ ହେଲା ନିର୍ମାଣ। ଯେତେବେଳେ ଇଚ୍ଛା ନିର୍ମାଣ ଧାମରେ ବାବା କହୁଛନ୍ତି ପହଞ୍ଚିଯାଅ ଏବଂ ନିର୍ମାଣ ସ୍ଥିତିରେ ସ୍ଥିତ ହୋଇଯାଅ। କାହିଁକି ନା ନିଜେ ଯଦି ନିର୍ମାଣ ସ୍ଥିତିରେ ସ୍ଥିତ ରହିଥିବ, ତେବେ ଯାଇ ଅନ୍ୟମାନଙ୍କୁ ନିର୍ମାଣ ଧାମରେ ପହଞ୍ଚେଇ ପାରିବ। ଏବେ ତ ସମସ୍ତେ ମୁକ୍ତି ଚାହୁଁଛନ୍ତି, ଆମକୁ ମୁକ୍ତ କର, ମୁକ୍ତ କର ଚିତ୍କାର କରୁଛନ୍ତି। ତେବେ ଏଇ ଚାରୋଟି କଥା ବହୁତ ମାତ୍ରାରେ ବାସ୍ତବିକ ଜୀବନରେ ରହିବା ଅର୍ଥ ତୀବ୍ର ପୁରୁଷାର୍ଥୀ ହବା। ତେବେ ଯାଇ ବାପଦାଦା କହିବେ, ବାହା ବାହା ପିଲାମାନେ, ବାହା ବାହା। ତୁମେମାନେ ମଧ୍ୟ କହିବ, ବାହା ବାବା ମଧ୍ୟ ବାହା, ନା ନାଇଁ? ବାହା ବାବା ମଧ୍ୟ କହିବେ, ବାହା ବାହା ଡ୍ରାମା, ବାହା ବାହା ପୁରୁଷାର୍ଥ, ବାହା।
କିନ୍ତୁ ତୁମେ ଜାଣିଛ ଏବେ କଣ କରୁଛ? ଜାଣିଛ? ବାବା କହୁଛନ୍ତି, କଣ କରୁଛ ଜାଣିଛ? କେବେ ବାହା କହୁଛ, ତେବେ ହ୍ୱାଏ ଅର୍ଥାତ କାହିଁକି ବୋଲି କହୁଛ। ବାହା କହିବା ବଦଳରେ ହ୍ୱାଏ କହୁଛ।
କିଛି ପରିସ୍ଥିତି ଆସିଲେ ଆମେ କାହିଁକି ହେଲା ବୋଲି କହୁଛନ୍ତି ମୋ ସହିତ, କିନ୍ତୁ ସେଇଟା ହେଲେ ମଧ୍ୟ ୱା ୱା କରିବାକୁ ପଡିବ।
ବାହା ବାହା କରିବାକୁ ପଡିବ। ଆମେ କହିଲେ ପ୍ରଶ୍ନବାଚକ କିଛି ଉଠେଇବା, କାହିଁକି ହେଲା, କଣ ପାଇଁ ହେଲା, କେମିତି ହେଲା।
ପୁରା ଆଗରୁ ହିଁ ସବୁ ଫିକ୍ସଡ ହେଇକି ଅଛି।
ଫିକ୍ସ
ସବୁ ହବ ଯୋଉଟା ଯେତେବେଳେ ହେବା କଥା ହଉଛି ସବୁ।
ଯାହା ହଉଛି ସବୁଥିରେ କଲ୍ୟାଣ, କାହିଁକିନା ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସବୁଥିରେ କିଛି କଲ୍ୟାଣକାରୀ, ଡ୍ରାମା ବି କଲ୍ୟାଣକାରୀ, ବାବା ବି କଲ୍ୟାଣକାରୀ, ସବୁ କଲ୍ୟାଣ।
ମତେ ଗୋଟେ କଥା ବୁଝାବ, ମାନେ ମୁଁ କନଫର୍ମ ହେଇପାରୁନି। ଆମର ବହୁତ ବଡ ବଡ ଲୋକମାନେ, ମାନେ ଯୋଉମାନେ ଆମେ ଭାବୁଛୁ ଟିକେ ଜ୍ଞାନୀ, ଟିକେ ମାନେ ଚାଲାକ ଚତୁର ବୋଲି ଭାବୁଛନ୍ତି, ଆମର ଟିକେ ବହୁତ ସିନିୟର ହେଇଥିବେ, କିଛି ଗୋଟେ ସିଚୁଏସନ ଆସିଲେ ଅନ୍ୟ ପ୍ରତି ଏମିତି ଭାବୁଛନ୍ତି, ତମର ସେଠି ସେମିତି କରିବାର ନଥିଲା। ତ ସେଇଟା କାହିଁ କୁହାଯାଉ ନା ଏଇଟା ବି ଗୋଟେ ଡ୍ରାମାରେ ଥିଲା, କିଛି ଶିକ୍ଷା ନେଇକି ଆଗକୁ ବଢ?
କାହିଁକିନା ସେମାନଙ୍କ ପାଖରେ ଏ ଜ୍ଞାନ ନାହିଁ। ଯାହା ପାଖରେ ଏ ଜ୍ଞାନ, ଆତ୍ମଜ୍ଞାନ ଅଛି, ସେ ବିଚାର କରିବ, ହଁ, ଯାହା ହଉଛି ଭଲ ହଉଛି, ସବୁଥିରେ କଲ୍ୟାଣ ଅଛି, ଈଶ୍ୱର ଯାହା କରନ୍ତି, ଭଗବାନ ଯାହା କରନ୍ତି, ସବୁଥିରେ କିଛି ଭଲ
ନା ତମକୁ ସେଠି ସେମିତି କରିବାର ନଥିଲା, ଆଉ ବହୁତ ବଡ ଭୁଲ କଲ, ଏମିତି ଗୋଟେ କୁହାଯାଉଛି। ତ ସେଇଠି ଏବେ ବାବା କହିଲେ ନାଇଁ, ଯୋଉଟା ହେଇଗଲା ସେଇଟା ବାହା ବାହା କର, ଆଗକୁ ବଢ, ଯାହା ସେଠି କିଛି ଶିକ୍ଷା ନିଅ, ଆଗକୁ ବଢ।
କାହିଁକିନା ଆମେ ବାବାଙ୍କର ଜ୍ଞାନ ଜାଣିଲେ, ବାବାଙ୍କୁ ଜାଣିଲେ ବୋଲି ଆମେ କହିବା, କୋଉ ପରିସ୍ଥିତି ଆସିଲେ ମଧ୍ୟ ଭଲ ହେଇଛି, ଯାହା ହେଇଛି ସବୁଥିରେ କଲ୍ୟାଣ। କିନ୍ତୁ ଯୋଉମାନେ ଅଜ୍ଞାନୀ, ବାବାଙ୍କୁ ଜାଣିନାହାନ୍ତି, ତାଙ୍କ ପାଖରେ ସେ ଜ୍ଞାନ ନାହିଁ, ସେମାନେ ତ ପରିସ୍ଥିତି ଆସିଲେ କାହିଁକି ହେଲା, କଣ ପାଇଁ ହେଲା, ପ୍ରଶ୍ନବାଚକ ଉଠେଇବେ ନା, ଏମିତି ହେଇନଥାନ୍ତା, ଏମିତି ହବାର ନଥିଲା କହିବେ। କିନ୍ତୁ ଆମେ କହିବାନି ନା, କାହିଁକିନା ଆମେ ଜାଣିଛେ ଯାହା ହେଇଛି ଭଲ ହେଇଛି, ସବୁଥିରେ କଲ୍ୟାଣ ଅଛି, ସବୁଥିରେ ମଙ୍ଗଳ ଅଛି। କିନ୍ତୁ ଆମେ କେବେ ଭାଙ୍ଗି ପଡିବା। ତେଣୁ ବାହା କହିବା ବଦଳରେ ହ୍ୱାଏ କହୁଛ ଏବଂ ହ୍ୱାଏ ପୁଣି ହାଏ ହୋଇଯାଉଛି। ତେଣୁ ହ୍ୱାଏ କୁହ ନାହିଁ, ବାହା କୁହ। ତୁମମାନଙ୍କୁ ମଧ୍ୟ କଣ ଭଲ ଲାଗୁଛି? ବାହା ଭଲ ଲାଗୁଛି ନା ହ୍ୱାଏ ଭଲ ଲାଗୁଛି? କୋଉଟା?
ୱା।
ବାହାଟା ଭଲ ଲାଗୁଛି।
ବାହା।
କଣ ଭଲ ଲାଗୁଛି ବାହା? କେବେ ହ୍ୱାଏ କରୁନାହାନ୍ତି ତ? ଭୁଲରେ ଆସିଯାଉଛି। କଣ ଡବଲ ବିଦେଶୀ ମାନେ ହ୍ୱାଏ ହ୍ୱାଏ କହୁଛ କି? କହୁଛି କି? କେବେ କେବେ କହିଦେଉଛ କି?
ଡବଲ ବିଦେଶ ମାନେ ବାବା ଫରେନର ମାନଙ୍କୁ କହୁଛି।
ସେମାନଙ୍କୁ କହୁଛନ୍ତି ଡବଲ ବିଦେଶୀ।
ଫରେନର ମାନେ ବହୁତ ବିନ୍ଦାସରେ ରହୁଛନ୍ତି।
ବହୁତ ଭଲ ସେବା କରୁଛନ୍ତି, ସେଥିପାଇଁ ବାର ବାର ସେମାନଙ୍କର ନାଁ ବାବା ନଉଛନ୍ତି। ଯିଏ ବେଶୀ ସେବା କରିବ, ବାବା ସେମାନଙ୍କର ନାଁ ନେବେ ନା ନିଶ୍ଚିତ। ତେଣୁ ଯେଉଁ ଡବଲ ବିଦେଶୀ ମାନେ କେବେ ବି ହ୍ୱାଏ କହୁନାହାନ୍ତି, ସେମାନେ ହାତ ଉଠାଅ। ବହୁତ କମ ଅଛନ୍ତି। ଆଚ୍ଛା, ଭାରତବାସୀ ଯେଉଁମାନେ ବାହା ବାହା ପରିବର୍ତ୍ତେ କାହିଁକି କଣ କହୁଛନ୍ତି, ସେମାନେ ହାତ ଉଠା। କାହିଁକି କଣ କହୁଛ? କିଏ ତୁମକୁ ଅନୁମତି ଦେଇଛି? ସଂସ୍କାର କହୁଛନ୍ତି, ସଂସ୍କାର, ପୁରୁଣା ସଂସ୍କାର ତୁମକୁ ହ୍ୱାଏ କରିବା ପାଇଁ ଅନୁମତି ଦେଇ ଦେଇଛି। କିନ୍ତୁ ବାବା କହୁଛନ୍ତି ବାହା ବାହା କୁହ, ହ୍ୱାଏ କୁହନି, ହ୍ୱାଏ ହାଏ କୁହ ନାହିଁ। ତେବେ ନୂତନ ବର୍ଷରେ କଣ କରିବ? ବାହା ବାହା କରିବ ତ ନା କେବେ କେବେ ହ୍ୱାଏ କରିବା ପାଇଁ ଅନୁମତି ଦେଇଦବା? ବାବା ପ୍ରଶ୍ନ ପଚାରୁଛନ୍ତି।
ସବୁବେଳେ ୱା ୱା କରିବାକୁ ପଡିବ ଯେକୌଣସି ସିଚୁଏସନରେ।
ବାହା ହ୍ୱାଏ ଆଦୌ ଭଲ ନୁହେଁ। ପେଟ ଭିତରେ ଯେମିତି ବାୟୁ ଅର୍ଥାତ ଗ୍ୟାସ ହୋଇଗଲେ ଦେହ କଣ ହେଇଯାଉଛି? ଖରାପ। ସେଇଭଳି ହ୍ୱାଏ ମଧ୍ୟ ବାୟୁ ଗୋଟେ। ତେଣୁ ହ୍ୱାଏ କର ନାହିଁ। ବାହା ବାହା କରିବା କେତେ ଭଲ ଲାଗୁଛି। ହଁ, କୁହ ବାହା ବାହା ବାହା।
କେମିତି ସିଚୁଏସନ ଆସୁ ଆସୁ, ଦୁଃଖ ଆସୁ, ଅଶାନ୍ତି ଆସୁ, ମାନେ ଯେକୌଣସି ପ୍ରୋବ୍ଲେମ ହଉ, ଫାଇନାନ୍ସିଆଲ ପ୍ରୋବ୍ଲେମ ଥାଉ, ଦେହ ଅସୁସ୍ଥ ବି ହଉ, ସବୁ ସିଚୁଏସନରେ ୱାହ ୱାହ କରିବାକୁ ପଡିବ ଆଉ ବାବାଙ୍କୁ ଜଣେଇଦବାକୁ ପଡିବ।
ବାହା ବାହା କାହିଁକିନା ଏସବୁ କର୍ମର ତ ହିସାବ କିତାବ ସବୁ ତ ଚୁକ୍ତ ହବ ନା। ଆମେ କିଛି ଦୁଃଖ କଲେ କିଛି ସମସ୍ୟା ସମାଧାନ ହେଇଯିବନି, କି ଭାଙ୍ଗି ପଡିଲେ କିଛି ହେଇପାରିବନି।
ସେଟା ଚିନ୍ତା କଲା ଆହୁରି ଆଗକୁ ବଢିବ, ଆହୁରି ଅଶାନ୍ତି ବଢିବ ଆହୁରି।
ଆଗକୁ କାହିଁକିନା ସେ ଆମକୁ ଶିକ୍ଷା ଦେବା ପାଇଁ ଆସୁଛି ନା।
ଟାଇମ ଟା ୱେଷ୍ଟ ହେଇଯିବ ନା ସେତିକି, ଯେତିକି ଆମେ ଯୋଉ ଭାବିଲେ ସେତିକି ଟାଇମ ୱେଷ୍ଟ ହେଇଗଲା।
କାହିଁକିନା ସେ ପରିସ୍ଥିତି ବା ପରୀକ୍ଷା ଆମକୁ ଆଗକୁ ବଢିବା ପାଇଁ ଆସୁଛି। ସେ ଆମ ପାଇଁ ଖେଳନା। ବାବା କହିଲେ ସେ ପରିସ୍ଥିତି କି ଖେଳି ଖେଳି ଖେଳନା ବୋଲି ଭାବ, ଖେଳି ଖେଳି ତାକୁ ପାସ୍ କରିଯାଅ, ସାଇଡ ସିନ୍ ବୋଲି ଭାବ। ଆଚ୍ଛା, ତେବେ ଦୂର ଦେଶରେ ମଧ୍ୟ ପିଲାମାନେ ଶୁଣୁଛନ୍ତି ଏବଂ ଦେଖୁଛନ୍ତି। ତେଣୁ ଭାରତ ଭିତରେ ଏବଂ ବିଦେଶରେ ଯେଉଁମାନେ ବି ଶୁଣୁଛନ୍ତି, ବାପଦାଦା ସେମାନଙ୍କୁ ପଚାରୁଛନ୍ତି, ବାହା ବାହା କରୁଛ ନା ହ୍ୱାଏ ହାଏ କରୁଛ? ଏବେ ତ ବିଦାୟର ଦିନ ଅଟେ ନା, ଆଜି ଏଇ ବର୍ଷର ବିଦାୟର ଶେଷ ଦିନ ଅଟେ। ତେଣୁ ସମସ୍ତେ ସଂକଳ୍ପ କର, କେବେ ବି ହ୍ୱାଏ କରିବି ନାହିଁ। ପ୍ରଶ୍ନବାଚକ ଚିହ୍ନ ମଧ୍ୟ ନୁହେଁ କି ଆଶ୍ଚର୍ଯ୍ୟର ଚିହ୍ନ ମଧ୍ୟ ନୁହେଁ, କେବଳ ବିନ୍ଦୁ ଲଗେଇବେ। ଗୋଟିଏ ପ୍ରଶ୍ନବାଚକ ଚିହ୍ନ ଦେଖି ଦେଖ କେତେ ତେଢା ତେଢା ମେଢା ଅଟେ।
ପ୍ରଶ୍ନବାଚକ ଚିହ୍ନ ତେଢା ମେଢା ନା ବିନ୍ଦୁଟା ସହଜ? ତେଣୁ ବିନ୍ଦୁ ଲଗେଇଦବା।
ବିନ୍ଦୁ ଲଗେଇଦେବାଟା ସହଜ।
ସହଜ, କେତେ ସହଜ। ବାସ୍, ନିଜର ନୟନରେ ଏକମାତ୍ର ବିନ୍ଦୁ ରୂପକ ବାବାଙ୍କୁ ସମାହିତ କରିନିଅ। ଦେଖିବାକୁ ବିନ୍ଦୁ ସମାହିତ ଅଟେ ନା, ସେଭଳି ସବୁବେଳେ ନୟନରେ ସେ ବିନ୍ଦୁକୁ ସମାହିତ କରିଦିଅ। କଣ ଦୃଷ୍ଟି ସମ୍ମୁଖକୁ ଆସିଯାଉଛି ନା? ନା ନୟନରେ ଫିଟ୍ ହୋଇନାହିଁ? ବାବା କହିଲେ, ତଳ ଉପର ହେଇଯାଉଛି କି? ତେବେ କଣ କରିବ? ଆଜି କାହାକୁ ବିଦାୟ ଦବ? ହ୍ୱାଇକୁ ତ ଦବ। କାହାକୁ ଦବ ବିଦାୟ?
ହ୍ୱାଇକୁ ବିଦାୟ ପଡିବ, ବିଦାୟ।
କେବେ ବି ଆଶ୍ଚର୍ଯ୍ୟର ଚିହ୍ନ ମଧ୍ୟ ଯେମିତି ନ ଆସେ। ଏହା କିପରି ହେବ, ଏଭଳି କଣ ହୁଏ କି, ହେବା ତ ଉଚିତ ନୁହେଁ, କାହିଁକି ହେଉଛି, ତେବେ ପ୍ରଶ୍ନବାଚକ ମଧ୍ୟ ନୁହେଁ କିମ୍ବା ଆଶ୍ଚର୍ଯ୍ୟର ଚିହ୍ନ ମଧ୍ୟ ରହିବା।
ଆଶ୍ଚର୍ଯ୍ୟ ହେଲେ ହବନି କି କୋଶ୍ଚିନ୍ ଉଠେଇବାକୁ ପଡିବନି।
ହବନି। ପଡିବନି। ବାସ୍, ବାବା ଏବଂ ମୁଁ। କେତେକ ପିଲା କହୁଛନ୍ତି, ଏଇଭଳି ତ ଚାଲୁଛି ନା। ବାପ ଦାଦାଙ୍କୁ ବହୁତ ରମଣୀକ କଥା ସବୁ ଅମୃତ ବେଳାରେ କଥାବାର୍ତ୍ତା କରିବା ସମୟରେ କହୁଛନ୍ତି, ସମ୍ମୁଖରେ ତ କହିପାରିବେ ନାହିଁ ନା। ତେଣୁ କଣ ରୁହ ରିହାନ ଅର୍ଥାତ ଆତ୍ମିକ ବାର୍ତ୍ତାଳାପ କରିବା ସମୟରେ ସବୁ କଥା କହିଦେଉଛନ୍ତି। ଆଚ୍ଛା, ଦୁନିଆରେ ଯାହା ବି ଚାଲୁଛି ଚାଲୁ, କିନ୍ତୁ ତୁମକୁ ଚାଲିବାର ନାହିଁ। ତୁମକୁ ତ ଉଡିବାର ଅଛି। ତେଣୁ ଚାଲିବାର କଥା ଗୁଡିକୁ କାହିଁ ଦେଖୁଛ? ଉଡ ଏବଂ ଉଡା। ଶୁଭ ଭାବନା, ଶୁଭ କାମନା ଏଭଳି ଶକ୍ତିଶାଳୀ ଅଟେ, ଯାହାକି ମଝିରେ ଯଦି କେବଳ ହାୟ ଶବ୍ଦ ନ ଆସିବ, ତେବେ ଶୁଭ ଭାବନା ଏବଂ ଶୁଭ କାମନା ଭିତରେ ଏତେ ଶକ୍ତି ରହିଛି, ଯାହାକି ଯେକୌଣସି ଅଶୁଭ ଭାବନା ବ୍ୟକ୍ତିକୁ ମଧ୍ୟ ଶୁଭ ଭାବନା ବାଲା କରାଇ ଦେଇପାରିବ। ଦ୍ୱିତୀୟ ନମ୍ବର ହେଲା, ଯଦି ବଦଳାଇ ନ ପାରିବ, ତେବେ ବି ତୁମର ଶୁଭ ଭାବନା ଶୁଭ କାମନା ଯଦି ଅବିନାଶୀ ଅଟେ, କେବେ କେବେ ବାଲା ନୁହେଁ, ତେବେ ତୁମ ଉପରେ କାହାର ଅଶୁଭ ଭାବନାର ପ୍ରଭାବ ପଡିପାରିବ ନାହିଁ। ଯେହେତୁ ତୁମେ ମାନେ ପ୍ରଶ୍ନ
ଅନ୍ୟର ଅଶୁଭ ଭାବନା ମଧ୍ୟ ଆମ ଉପରେ ପଡୁଛି ନାଇଁ?
ପଡିଯାଉଛି। କେମିତି ନା ଆମର ଯୋଗର କମି ରହୁଛି, ଆମ ପାଖରେ ଶକ୍ତିର କମି ରହୁଛି, ଯାହା ଫଳରେ ସେ ଅଶୁଭ ଭାବନା ପଡିବ। ଯଦି ଆମେ ଶକ୍ତିଶାଳୀ ଆତ୍ମା, ବାବାଙ୍କର ସନ୍ତାନ, ଆମ ଉପରେ କେବେ ହେଲେ ବି ପଡିବ ନାହିଁ। ଏହା କାହିଁକି ହଉଛି? ଏହା କେତେ ଦିନ ପର୍ଯ୍ୟନ୍ତ ଚାଲିବ? କିପରି ଚାଲିବ? ଏହା ଦ୍ଵାରା ଶୁଭ ଭାବନାର ଶକ୍ତି କମ ହୋଇଯାଉଛି ଏସବୁ। ନଚେତ ଶୁଭ ଭାବନା ଶୁଭ କାମନା ଭିତରେ ବହୁତ ଶକ୍ତି ରହିଛି। ଦେଖ, ତୁମେ ସମସ୍ତେ ବାପଦାଦାଙ୍କ ପାଖକୁ ଆସିଛ। ପ୍ରଥମେ ଦିନକୁ ମନେ ପକାଅ।
ମୋର ଧରାଗୋଠରେ ଏଇଟା ମୁଁ ଏଇଟା କାହାକୁ କେବେ ସେୟାର କରୁନି ଏ କଥା। ଯେତେବେଳେ ଧରାଗୋଠରେ ଟିଉସନ କରିବାର ମୋର ସବୁବେଳେ ମାଇଣ୍ଡ ଚାଲିବାର, ସେଠି ଗୋଟେ ବଣ ଗୋଟେ ଅଛି ରାସ୍ତା, ଯୋଉ SR ହାଇସ୍କୁଲ ଟା ନାଇଁ, ଦେଖିଥିବେ?
ଯୋଉ ପଡିଆ।
ସେଠି ସବୁବେଳେ ମୋର ମାଇଣ୍ଡ ଚାଲିବାର, ମୋର ଗୋଟେ ଗାଡି ଆକ୍ସିଡେଣ୍ଟ ହେଇଯିବ। ସବୁବେଳେ ଯେବେ ଗଲା ଆସିଲେ ପ୍ରାୟ ଚାଲିବ ମାଇଣ୍ଡ। ସତରେ ଗୋଟେ ଦିନ ଆକ୍ସିଡେଣ୍ଟ ହେଇଗଲା ମୋର ପୁରା।
ହଁ, ସେଇଟା ଭାବିଲେ ଆପଣ ମନରେ ସଂକଳ୍ପ କଲେ।
ମୋର କେତେ ଥର ସେଇଟା ମାଇଣ୍ଡ ଚାଲିଲା, ଏଇଟା କଣ ଗାଡି ଆକ୍ସିଡେଣ୍ଟ ହେଇଯିବ କି, ଏଇ ଗାଡିଟା ଆକ୍ସିଡେଣ୍ଟ ହେଇଗଲା। କେତେ ଥର ଚାଲିଥିବ ମାଇଣ୍ଡ।
ଆଚ୍ଛା, କାହିଁ ଏମିତି ସଂକଳ୍ପ ଚାଲିଲା ଆପଣଙ୍କୁ?
କଣ ପାଇଁ ମୁଁ ଜାଣିନି, ମାନେ ଚାଲିଲା ତ ଆକ୍ସିଡେଣ୍ଟ ହେଇଯାଉଛି, ମାଇଣ୍ଡରେ ଚାଲିଗଲା, ଆଉ ହେଇଗଲା ଆଉ ଗୋଟେ ଦିନ।
ଆଉ ସେଇଟା ସଂକଳ୍ପ ଚାଲିଲେ ହେଇଯିବ ନିଶ୍ଚିତ। ବାବା କହିଲେ, କେବେ ହେଲେ ଆମେ ସଂକଳ୍ପ ଆସିବାକୁ ଦବାନି ମନ ଭିତରକୁ। ମନଟା ଯେତେବେଳେ ଆସିବ, ସେତେବେଳେ ମନକୁ ଏପଟ ସେପଟ କରିଦବା। ବାବା ୟାଦରେ ରହିଯିବା, ବାବାକୁ ମନେ ପକେଇବା। ଯେତେବେଳେ ଗାଡି ଚଲେଇବା, ବାବାଙ୍କର ଗୀତ ମନ ଭିତରେ ଗୀତ ଗାଇବେ, ବାବାଙ୍କର କଥା ହେଇ ହେଇ ଦେଖିବେ ଗାଡି ଚଲେଇବେ, ବାବା ୟାଦରେ ଗାଡି ଚଲେଇବେ, ବାବାଙ୍କୁ ମନେ କରିବେ। ସେ ଖରାପ ସଂକଳ୍ପ ବିକଳ୍ପ କେବେ ମନ ଭିତରେ ଆସିବନି। ଏମିତି କେତେବେଳେ କେତେବେଳେ ଭାବିଲେ ମଧ୍ୟ, ମୁଁ ଏମିତି ଭାବିବି, ଦିନେ ବାହାରିଲି, ଭଉଣୀ ଡାକିଲେ କଳାସପୁର ଯିବା ପାଇଁ। ଭଉଣୀ କହିଲେ ଗାଡି ଧରିକି, ମୁଁ କହିଲି ଗାଡି ବସ୍ ନାହିଁ କେମିତି? ଭଉଣୀ କହିଲେ ସ୍କୁଟିରେ ତମେ ପଳେଇ ଆସ। ମୁଁ କହିଲି ନା ଭଉଣୀ, ଆଜି ଯିବିନି, ମଙ୍ଗଳବାର, ମୋର ମଙ୍ଗଳବାର ସବୁବେଳେ ଖରାପ ପଡୁଛି, ଆଉ ସବୁବେଳେ ମଙ୍ଗଳବାର ଏକା ପଡୁଛି, ମଙ୍ଗଳବାର ଇଏ ହଉଛି। ଭଉଣୀ କହିଲେ ଆଉ ରାତିରେ କାହିଁ ଆସିଲନି ଗାଡିରେ, ଏବେ କାହିଁକି ଏମିତି କହୁଛୁ? ଭଉଣୀ ଯେତେବେଳେ କହିଲେ, ନା ଯିବି ତ ଆଉ, ଭଉଣୀ ପାଟି କଲେଣି ମାନେ ଯିବି ଯାଉଛି, ମଙ୍ଗଳବାର ହଉ ଯୋଉ ବାର ହଉ, ବାବା ଯାହା କରିବେ କରିବେ। ଆଉ ସ୍କୁଟି ଧରିକି ଚଲେଇବା ପାଇଁ ଗାଡି ଚଲେଇଲି, ବାବା ୟାଦରେ ଚଲେଇଲି, କିନ୍ତୁ ମଙ୍ଗଳବାର ବୋଲି ମୁଁ ଏକା ଭୁଲି ଯାଇଛି କି ଏଇ ସଂକଳ୍ପ ବି ମନେ ଗଲି, ପଳାଶପୁର ଗଲି, କିଛି ମୋ ମନରେ ହିଁ ମାନେ ବାବାକୁ ୟାଦ କରି କରି ଗାଡି ଧରିକି ଗଲି।
ସ୍କୁଟି ଧରି ଚଲେଇଲି।
ମଙ୍ଗଳବାର ବୋଲି ଭୁଲି ଯାଇଛି, କିଛି ଏଇ ସଂକଳ୍ପ ବି ମନ ଭିତରେ କୋଉଠି ପଡିଗଲି, ସଂକଳ୍ପ ମନେ ନାହିଁ, ଆରାମରେ ଗଲି, ଆରାମରେ ଆସିଲି। ଦେଖିଲେ, ତେଣୁ ସେଇଟା ଯଦି ମନ ଭିତରେ ଚାଲିବ, ଯେମିତି ହେଇଯିବ ସେମିତି ହେଇଯିବ ସେମିତି ହେଇଯିବ, ସତରେ ହେଇଯିବ ନା। ଆମର ସଂକଳ୍ପ ଶକ୍ତିଟା କାମ କରୁଛି ନା। ଦେଖନ୍ତୁ, ଆମେ କାହା କଥା ଯଦି ମନେ ପକଉଛେ, ସେ ହଠାତ୍ ଫୋନ କରିବ କି ହଠାତ୍ ଆସିକି ପହଞ୍ଚି ଯାଉଛି। ପହଞ୍ଚିଗଲା ମାନେ କଣ ଲାଗୁଛି? ଏବେ ତ ତୋ କଥା ମୁଁ ମନେ ପକଉଥିଲି, ଆଉ ତୋରି କଥା ତ ଏବେ ଭାବୁଥିଲି ଆଉ।
ଆପଣ ଏବେ ଆସିବେ କହିଲେ, ଫୋନ କଲେ, ମୁଁ ଟିକେ, ମୁଁ କହିଲି ଆଜି ଆସିବେ କି ନାହିଁ ଭୁଲି ହେଇକି, କାଲି ଫୋନ କରିଥିଲେ, ଆଜି ଆସିବେ କି ନାହିଁ, ଫୋନ ତ କରିଥାନ୍ତେ। ମୁଁ ଏମିତି ଭାବୁଛି କିଚେନରେ ଅଛି, ଆପଣ ଫୋନ ଟା କଲେ ସାଙ୍ଗେ ସାଙ୍ଗେ। ମୁଁ ଏମିତି ଭାବୁଛି, ଆପଣ ସାଙ୍ଗେ ସାଙ୍ଗେ ଫୋନ ଟା ଆସିଲା। ହେଲେ ଭାବନା, ବ୍ରାହ୍ମଣ ସଂକଳ୍ପ କେବେ ବ୍ୟର୍ଥରେ ଯିବନି। ଆମର ସଂକଳ୍ପ ବହୁତ ଭଲ ନା, ତେଣୁ ସେଇଟା ସାଙ୍ଗେ ସାଙ୍ଗେ ହିଁ ନିଶ୍ଚିତ ହବ। ତେଣୁ କେବେ ଖରାପ ସଂକଳ୍ପ ଆମେ କରିବାନି, ଯୋଉଟା କରିବା ଭଲ ସଂକଳ୍ପ କରିବା, ଦେଖିବା ଭଲ ହେଇଯିବ। କେତେ ଖରାପ ହେଇଥିଲେ ମଧ୍ୟ ସେ ଭଲରେ ପରିଣତ ହେଇଯିବ ନିଶ୍ଚିତ ଭାବେ।
ଗାଡି ଆକ୍ସିଡେଣ୍ଟ ହେବା ପୂର୍ବରୁ ଏମିତି ବହୁତ ଥର ମାଇଣ୍ଡ ଚାଲିଥିଲା, ଏଇଟା ଗୋଟେ ଦିନ ଆକ୍ସିଡେଣ୍ଟ ହେଇଗଲା ଆଉ ହେଇଗଲା।
ଯେତେବେଳେ ଗାଡି ଚାଲିବେ, ଭାବିବେ ବାବା ଚଲଉଛନ୍ତି, ବାବା ବସିଛନ୍ତି, ଆଉ ବାବା ୟାଦରେ ଯିବେ, ନହେଲେ ବାବାଙ୍କର ଗୀତ ନହେଲେ ଶୁଣି ଶୁଣି ଯିବେ ବାବା। ଆଉ ଏଇ ଫାଲତୁ କଥା ବୁଦ୍ଧିରେ ଆସିବନି, ଜମା ଆସିବନି। ଆମେ ଆସିଲେ ହିଁ ସେଇଟା ହେଇଯାଉଛି, ଆପଣ ଜାଣି ହିଁ ପାରିବେନି, କିଛି ହବନି। ମୁଁ ଏବେ କେତେ ଥର ଗଲିଣି ଏଇ ଗାଡି ଧରିକିରି ଏକା ଏକା, ହେଲେ କିଛି ହେଲେ ବାବାଙ୍କ ଉପରେ ବହୁତ ଭଲ, କାରଣ ମୋର ସଂକଳ୍ପରେ କେବେ ଆସିନି ସେଇଟା। ଏ ବାବା ସବୁ କରେଇଲେ, କରେଇଲା ବାଲା ବାବା ନା, ଆମେ ନିମିତ୍ତ, କିନ୍ତୁ ଆମର ଭାବନା ଭଲ ରହିବା ଦରକାର। ତେଣୁ ବାବା କହୁଛନ୍ତି ଯେ ପ୍ରଥମ ଦିନକୁ ମନେ ପକାଅ, ବାପଦାଦା କଣ କରିଥିଲେ। ଚାହେ ପତିତ ଅବସ୍ଥାରେ ଆସିଥିଲ ବା ପାପୀ ଅବସ୍ଥାରେ ଆସିଥିଲ ବା ସାଧାରଣ ହୋଇ ଆସିଥିଲ ବା ଭିନ୍ନ ଭିନ୍ନ ମନୋବୃତ୍ତି ବାଲା ବା ଭିନ୍ନ ଭିନ୍ନ ଭାବନା ବାଲା ଆସିଥିଲ, କିନ୍ତୁ ବାପ ଦାଦା କଣ କରିଥିଲେ? ଶୁଭ ଭାବନା ଶୁଭ କାମନା ରଖିଥିଲେ ନା। ତୁମେ ମୋର ଅଟ, ମାଷ୍ଟର ସର୍ବଶକ୍ତିମାନ ଅଟ, ହୃଦୟ ସିଂହାସନର ଅଧିକାରୀ ଅଟ, ଏଇଭଳି ଶୁଭ ଭାବନା ଶୁଭ କାମନା ରଖିଥିଲେ ନା। ଏଇ ଆଧାରରେ ତ ବାବାଙ୍କର ହୋଇଯାଇଛ ନା। ବାବା କଣ କହିଥିଲେ? ହେ ପାପୀ ଆତ୍ମା ମାନେ, ଏଠୁ କାହିଁକି ଆସିଛ ବୋଲି କହିଥିଲେ କି କେବେ? ନା। ବାବା ଆମକୁ ଗଳାର ହାର କରିଦେଇଥିଲେ, ନୟନର ନୂର, ସିର କା ମୋର, କେତେ ସୁନ୍ଦର ସୁନ୍ଦର ଟାଇଟେଲ ଦେଇ, କେତେ ସ୍ନେହ ପ୍ୟାର ଦେଇ ଆମ ମାନଙ୍କୁ ବାବା ଶିକ୍ଷା ଦଉଛନ୍ତି। ତୁମେ ମାନେ ମୋର ସନ୍ତାନ, ମାଷ୍ଟର ସର୍ବଶକ୍ତିମାନ ଅଟ। ଯେହେତୁ ବାବା ତୁମ ମାନଙ୍କ ପ୍ରତି ଶୁଭ ଭାବନା ଶୁଭକାମନା ରଖିଥିଲେ, ତେଣୁ ତୁମର ହୃଦୟ କଣ କହିଲା? ମେରା ବାବା। ତେଣୁ ବାବା କଣ କହିଲେ? ମେରେ ବଚ୍ଚେ। ତେଣୁ ଏଇଭଳି ଯଦି ସମସ୍ତଙ୍କ ପ୍ରତି ଶୁଭ ଭାବନା ଶୁଭକାମନା ରଖିବ, ତେବେ କଣ ଦେଖାଯିବ? ମୋର କଳ୍ପ ପୂର୍ବର ମିଠା ଭାଇ ବା ଗେହ୍ଲା ଭଉଣୀ। ତେବେ ପରିବର୍ତ୍ତନ ହେଇଗଲା ନା। ତେଣୁ ଏଇ ବର୍ଷ କିଛି ନା କିଛି କରିକି ଦେଖାଅ। କେବଳ ହାତ ଉଠାଅ ନାହିଁ, ସ୍ଥୂଳ ହାତ ଉଠେଇବା ତ ବହୁତ ସହଜ, ତେଣୁ ମନର ହାତ ଉଠାଅ। କାହିଁକି ନା ବହୁତ କାମ ବାକି ରହିଛି। ବାପ ଦାଦା ଯେତେବେଳେ ବିଶ୍ୱର ଆତ୍ମା ମାନଙ୍କ ଉପରେ ନଜର ପକଉଛନ୍ତି, ସେତେବେଳେ ବହୁତ ଦୟା ଲାଗୁଛି। ଏବେ ତ ପ୍ରକୃତି ମଧ୍ୟ ସନ୍ତୁଳନ ହରାଇ ଦେଲାଣି। ପ୍ରକୃତି ଯେତେବେଳେ ନିଜେ ଭାରସାମ୍ୟ ହରେଇ ଦଉଛି, ତେଣୁ ସେ କଣ କରିବ? ଆତ୍ମା ମାନଙ୍କୁ ଦୁଃଖ ଦେଉଛି, ଦୁଃଖ ଏବଂ ବାବାଙ୍କୁ ମଧ୍ୟ ପିଲାମାନଙ୍କୁ ଦେଖି ଦୟା ଲାଗୁଛି। କଣ ତୁମ ମାନଙ୍କୁ ଦୟା ଲାଗୁନାହିଁ? କେବଳ ଖବର ଶୁଣି ଚୁପ ହୋଇଯାଉଛ? ବାସ୍ ଏତିକି ଆତ୍ମା ଚାଲିଗଲେ, ସେ ଆତ୍ମା ମାନେ ବାବାଙ୍କର ସନ୍ଦେଶ ପାଇବାରୁ ତ ବଞ୍ଚିତ ରହିଗଲେ ନା। ତେଣୁ ଏବେ ତ ଦାତା ହୁଅ, ଦୟାଳୁ ହୁଅ, ଯେମିତି ବାବାଙ୍କ ଜ୍ଞାନ ଶୁଣିବାରୁ, ବାବାଙ୍କ ପାଇବାରୁ ବଞ୍ଚିତ ଯେମିତି ନ ହୁଅନ୍ତୁ। ତେଣୁ ଏହା ମଧ୍ୟ ସେତେବେଳେ ହବ ଏବଂ ଦୟା ମଧ୍ୟ ସେତେବେଳେ ଆସିବ, ଯଦି ଏଇ ବର୍ଷର ଆରମ୍ଭରୁ ନିଜ ଭିତରେ ବେହଦର ବୈରାଗ୍ୟ ଭାବନାକୁ ଜାଗ୍ରତ କରିବ। ବେହଦର ବୈରାଗ୍ୟ ବୃତ୍ତି, ତେବେ ଏଇ ଦେହର ସ୍ମୃତି ବା ଦେହ ଅଭିମାନର ସ୍ମୃତି ମଧ୍ୟ ବେହଦର ବୈରାଗ୍ୟ ବୃତ୍ତିର କମି ଅଟେ। ତେଣୁ ଛୋଟ ଛୋଟ ବିନାଶୀ କଥା ସବୁ ତୁମର ସ୍ମୃତିକୁ ଟଳମଳ କରିଦଉଛି। ଏହାର କାରଣ
ଦେହ ସମ୍ବନ୍ଧର ସ୍ମୃତି ନ ଆସିବାକୁ ପଡିବ। କିଏ କଣ କହିଲା ଆମକୁ, କିଛି ବି ଆସିବାକୁ ପଡିବନି।
ଆସିବ ନ ଆସିବ। କିଏ କଣ କହୁଛି କହୁ।
ତା ସହିତ ଭାଇ ଭାଇ ଭଉଣୀ କି ଆମର ବାପା ମା କେହି ବି ଦେହର ସମ୍ପର୍କ ନ ଆସିବାକୁ ପଡିବ।
ମୁଁ ତ ଆତ୍ମା ନା, ମୁଁ କଣ ଶରୀର କି? ନ ଆସିବା ଦରକାର। ତେଣୁ ଦେହର ସମ୍ପର୍କଟା ହିଁ ଆମକୁ ମନୁଷ୍ୟକୁ ଦୁଃଖ ଦଉଛି ନା। ତେଣୁ ସେଥିପାଇଁ ଆମେ ତମର ସ୍ମୃତିକୁ ଟଳମଳ କରିଦଉଛି। ଏହାର କାରଣ କଣ ନା ବେହଦର ବୈରାଗ୍ୟ ବୃତ୍ତି କମ ଅଛି ଏବଂ ମୋହ ରହିଛି। ବୈରାଗ୍ୟ ନାହିଁ, ମୋହ ଅଛି। ଯେତେବେଳେ ସମ୍ପୂର୍ଣ୍ଣ ବୈରାଗ୍ୟ ହୋଇଯିବ, ବୃତ୍ତିରେ ମଧ୍ୟ ବେହଦର ବୈରାଗ୍ୟ, ଦୃଷ୍ଟିରେ ମଧ୍ୟ ବେହଦର ବୈରାଗ୍ୟ, ସମ୍ବନ୍ଧ ସମ୍ପର୍କରେ, ସେବାରେ, ସବୁଥିରେ ବେହଦର ବୈରାଗ୍ୟ ତେବେ ଆସିବ। ତେବେ ଯାଇ ମୁକ୍ତିଧାମର ଫାଟକ କଣ ହବ? ଖୋଲିଯିବ। ଏବେ ତ ଯେଉଁ ଆତ୍ମା ମାନେ ବି ଶରୀର ଛାଡି ଯାଉଛନ୍ତି, ସେମାନେ ପୁଣି ଜନ୍ମ ନେଉଛନ୍ତି, ପୁଣି ଦୁଃଖୀ ହେଉଛନ୍ତି। ତେବେ ମୁକ୍ତିଧାମର ଫାଟକ ଖୋଲିବାର ନିମିତ୍ତ ତ ତୁମେମାନେ ହିଁ ଅଟ ନା, ବ୍ରହ୍ମା ବାବାଙ୍କ ସାଥୀ ଅଟ ନା। ତେଣୁ ବେହଦର ବୈରାଗ୍ୟ ବୃତ୍ତି ହେଉଛି ଫାଟକ ଖୋଲିବାର ଚାବିକାଠି। ଏବେ ତ ଚାବି ଲାଗୁନାହିଁ, ଚାବି ପ୍ରସ୍ତୁତି ମଧ୍ୟ ହୋଇନାହିଁ।
ବ୍ରହ୍ମ ବାବା ମଧ୍ୟ ଅପେକ୍ଷା କରିଛନ୍ତି, ଆଡଭାନ୍ସ ପାର୍ଟି ମଧ୍ୟ ଅପେକ୍ଷା କରିଛି, ପ୍ରକୃତି ମଧ୍ୟ ଅପେକ୍ଷା କରି ବହୁତ ଦୁଃଖୀ ହୋଇଗଲାଣି। ମାୟା ମଧ୍ୟ ନିଜର ବିଦାୟ ନେବାର ଦିନ ଗଣୁଛି। ଏବେ କୁହ ହେ ମାଷ୍ଟର ସର୍ବଶକ୍ତିମାନ ଆତ୍ମା ମାନେ, କୁହ କଣ କରିବ ଏଇ ବର୍ଷ? କିଛି ନା କିଛି ନବୀନତା କରିବ ନା? କିଛି ନୂଆ କର ଏ ବର୍ଷ। ନୂଆ ବର୍ଷରେ କିଛି ନା କିଛି ନବୀନତା କରିବ ନା? ଯେହେତୁ ନୂଆ ବର୍ଷ ବୋଲି କହୁଛ, ତାହେଲେ କିଛି ତ ନବୀନତା କରିବା ଦରକାର ନା। ଖାଲି କହିଲେ ହବନି, କରିକି ଦେଖିବାକୁ ପଡିବ। ତେଣୁ ଏବେ ବେହଦର ବୈରାଗ୍ୟ ବୃତ୍ତିର ଏବଂ ମୁକ୍ତିଧାମକୁ ଯିବାର ଚାବି ପ୍ରସ୍ତୁତ କର। ତୁମମାନଙ୍କୁ ତ ପ୍ରଥମେ ମୁକ୍ତିଧାମକୁ ଯିବାକୁ ହବ ନା। ବ୍ରହ୍ମ ବାବାଙ୍କୁ ତ କଥା ଦେଇଛ ନା, ସାଥିରେ ଯିବୁ, ସାଥିରେ ଆସିବୁ, ସାଥିରେ ରାଜ୍ୟ କରିବୁ, ସାଥୀ ହୋଇ ଭକ୍ତି କରିବୁ। ତେଣୁ ଏବେ ପ୍ରସ୍ତୁତି ଆରମ୍ଭ କର। କଣ ଏଇ ବର୍ଷ କରିବ ନା ଆଉ ଗୋଟିଏ ବର୍ଷ ଦରକାର? ବାବା ପ୍ରଶ୍ନ ପଚାରୁଛନ୍ତି, ଏ ବର୍ଷ କରିବ ନା କରିବାକୁ ପଡିବ।
କରିବାକୁ ପଡିବ।
ଯେଉଁମାନେ ଭାବୁଛନ୍ତି ଏଇ ବର୍ଷ ଅଧିକରୁ ଅଧିକ ଧ୍ୟାନ ଦେବୁ, ବାରମ୍ବାର କରିବୁ, ତେବେ ହାତ ଉଠାଅ। କରିବ ତ? ତାହେଲେ ତ ଆଡଭାନ୍ସ ପାର୍ଟି ବାଲା ତୁମକୁ ବହୁତ ଅଭିନନ୍ଦନ ଦେବେ। ସେମାନେ ମଧ୍ୟ ଥକି ଗଲେଣି। ଆଚ୍ଛା, ଟିଚର ମାନେ କଣ କରୁଛନ୍ତି? ପ୍ରଥମ ଧାଡି ବାଲା କଣ କହୁଛନ୍ତି? ପ୍ରଥମେ ତ ପ୍ରଥମ ଧାଡି ବାଲା ପାଣ୍ଡବ ଓ ପ୍ରଥମ ଧାଡି ବାଲା ଶକ୍ତି ମାନେ, ଯେଉଁମାନେ କରିବେ ସେମାନେ ହାତ ଉଠା। ଅଧା ହାତ ଉଠାଅ ନାହିଁ। ଯଦି ଅଧା ହାତ ଉଠେଇବ ତେବେ କୁହାଯିବ ଅଧା କରିବ। ତେଣୁ ଲମ୍ବା ହାତ ଉଠାଅ। ଆଚ୍ଛା, ଅଭିନନ୍ଦନ, ଅଭିନନ୍ଦନ। ଆଚ୍ଛା, ଡବଲ ବିଦେଶୀ ମାନେ ହାତ ଉଠାଅ। ପରସ୍ପରକୁ ଦେଖ, କିଏ ଉଠାଉ ନାହିଁ। ଆଚ୍ଛା, ସିନ୍ଧି ଗ୍ରୁପ ବାଲା ମଧ୍ୟ ହାତ ଉଠାଉଛନ୍ତି। ଚମତ୍କାର। ତୁମେ ମାନେ ମଧ୍ୟ କରିବ, ତେବେ ତ ଡବଲ ଅଭିନନ୍ଦନ। ବହୁତ ଭଲ କଥା। ପରସ୍ପରକୁ ସହଯୋଗ ଦେଇ ଶୁଭ ଭାବନାର ସହିତ ଶିକ୍ଷା ସାବଧାନ ଦେଇ ହାତରେ ହାତ ମିଶାଇ ନିଶ୍ଚିତ କରିବେ। ଆଚ୍ଛା, ସଭା ଭିତରେ କିଏ ଜଣେ ଶବ୍ଦ କରିଲା, ସମସ୍ତେ ବସିଯାଅ, କିଛି ନୂଆ କଥା ନୁହେଁ। ଏବେ ଗୋଟିଏ ସେକେଣ୍ଡରେ ବିନ୍ଦୁ ହୋଇ ବିନ୍ଦୁ ବାବାକୁ ମନେ ପକାଅ ଏବଂ ଯାହା ବି ହୋଇଥିବ ତାକୁ ବିନ୍ଦୁ ଲଗାଅ। କଣ ଲଗାଇ ପାରିବ ତ? ବାସ୍, ଗୋଟିଏ ସେକେଣ୍ଡ ଭିତରେ ମୁଁ ବାବାଙ୍କର, ବାବା ମୋର। ଆଚ୍ଛା, ଏବେ ଚାରିଆଡର ସମସ୍ତ ନୂଆ ଯୁଗର ମାଲିକ ପିଲାମାନଙ୍କୁ, ଚାରିଆଡର ନୂତନ ବର୍ଷ ପାଳନ କରିବାର ଉମଙ୍ଗ ଉତ୍ସାହ ରଖିଥିବା ପିଲାମାନଙ୍କୁ ସବୁବେଳେ ଉଡି ଚାଲ ଏବଂ କଣ କର? ଉଡେଇ ଚାଲ। କାହିଁକି ନା ଏଇଭଳି ଉଡିବାର କଳା ବାଲା ପିଲାମାନଙ୍କୁ ସବୁବେଳେ ନିଜର ତୀବ୍ର ପୁରୁଷାର୍ଥ ଦ୍ଵାରା ବିଜୟମାଳାର ଦାନା ହେଉଥିବା ବିଜୟୀ ରତ୍ନ ମାନଙ୍କୁ ବାପଦାଦାଙ୍କର ନୂତନ ବର୍ଷ ଏବଂ ନୂତନ ଯୁଗର ଆଶୀର୍ବାଦ ସହିତ ପଦମଗୁଣା ଥାଳି ଭରି ଭରି ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଗୋଟିଏ ହାତରେ ତାଳି ବଜାଅ। ତେଣୁ ବାବା ଆମ ସମସ୍ତଙ୍କୁ ଏଇ ନୂଆ ବର୍ଷ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ବରଦାନ: ଏକାଗ୍ରତାର ଅଭ୍ୟାସ ଦ୍ଵାରା ଏକରସ ସ୍ଥିତି ନିର୍ମାଣ କରୁଥିବା ସର୍ବ ସିଦ୍ଧି ସ୍ୱରୂପ ହୁଅ। ଯେଉଁଠି ଏକାଗ୍ରତା ରହିଛି, ସେଠାରେ ସ୍ୱତଃ ହିଁ ଏକରସ ସ୍ଥିତି ରହିଛି। ଏକାଗ୍ରତା ଦ୍ଵାରା ସଂକଳ୍ପ, ବାଣୀ ଏବଂ କର୍ମର ବ୍ୟର୍ଥ ପଣିଆ ସମାପ୍ତ ହେଇଯିବ। ଯୋଉଠି ଏକାଗ୍ରତା ଅଛି, ୟୁନିଟି ଅଛି, ସେଠି କେବେ ବ୍ୟର୍ଥ ଆସିବ ନାହିଁ। ଆଉ କଣ ଆସିବନି ନା ମୁଁ ମୋର ଏସବୁ ଶବ୍ଦ ଗୁଡା ମଧ୍ୟ ଦୂରେଇଯିବ ଏବଂ ସମର୍ଥ ପଣିଆ ଆସିଯିବ, ଶକ୍ତି ଆସିଯିବ। ତେବେ ଏକାଗ୍ରତାର ଅର୍ଥ ହେଲା ଗୋଟିଏ ହିଁ ସମର୍ଥ ଅର୍ଥାତ ଶ୍ରେଷ୍ଠ ସଂକଳ୍ପର ସ୍ଥିତି ରହିବ। ଯୋଉ ଗୋଟିଏ ବୀଜ ସଦୃଶ ସଂକଳ୍ପ ଭିତରେ ସାରା ବୃକ୍ଷ ରୂପକ ବିସ୍ତାର ସମାହିତ ହେଇଯିବ। ଗୋଟିଏ ମଞ୍ଜି ଲଗେଇଲେ କେତେ ବଡ ବୃକ୍ଷ ସେ ହଉଛି, ତା ଭିତରେ ସବୁ ଶାଖା ପ୍ରଶାଖା ସମାହିତ ହେଇଯାଇଛି। ତେଣୁ ଯଦି ଏକାଗ୍ରତାକୁ ବୃଦ୍ଧି କରିବ, ତେବେ ସବୁ ପ୍ରକାର ହଲଚଲ କଣ ହେଇଯିବ? ସମାପ୍ତ ହେଇଯିବ।
ଏକାଗ୍ରତା ମାନେ ଶ୍ରେଷ୍ଠ ସଂକଳ୍ପ।
ଶ୍ରେଷ୍ଠ ସଂକଳ୍ପ କରିବା, ଆମ ମନ ଭିତରେ ସ୍ଥିରତା ଆସିବ, ବୁଦ୍ଧି ଏପଟ ସେପଟ ହବନି, ସବୁବେଳେ ଏକାଗ୍ରତା ସ୍ଥିର ହେଇକି ରହିବ। ସବୁ ସଂକଳ୍ପ, ସବୁ ବାଣୀ, ସବୁ କର୍ମ ସହଜରେ ସିଦ୍ଧି ହୋଇପାରିବ। ଯାହାର ମନ ଏକାଗ୍ରତା ନାହିଁ, ଏପଟ ସେପଟ ହଉଛି, ଇଆଡେ ସିଆଡେ ଦୌଡୁଛି, ତାହେଲେ ସେ ସିଦ୍ଧି ସ୍ୱରୂପ କେବେ ହେଇପାରିବନି। ତା ମନ ସ୍ଥିର ହଉଛି ସବୁବେଳେ। ସେଥିପାଇଁ ପ୍ରଥମେ ଏକାନ୍ତବାସୀ, ଏକାନ୍ତବାସୀ ହେଇକି ଏକ ବାବା ଦୁସରା ନ କୋଇ, ମୋର ବାବା ଛଡା ଆଉ ଦ୍ୱିତୀୟ କେହି ନାହିଁ। ମନ ଭିତରେ ସବୁବେଳେ ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ବାବା। ସ୍ଲୋଗାନ: ଗୋଟିଏ ଥର କରିଥିବା ଭୁଲକୁ ବାରମ୍ବାର ଭାବିବା ଅର୍ଥାତ ଦାଗ ଉପରେ ଦାଗ ଲଗେଇ, ଯାହା ଗଲା ଗଲା, ବିତି ସେ ବିତି, ଫୁଲ ଷ୍ଟପ୍ ଲଗେଇଲେ। ଯୋଉଟା ଭୁଲ ହେଇଯାଇଛି ହେଇଯାଇଛି, ଆଉ ତ ଆଉ ଭାବିବାକୁ ହବନି।
ଭାବିବାକୁ ହଉନି। ଭାବିଲେ ମଧ୍ୟ ଆମେ ସଲ୍ଭ କରିପାରିବାନି।
କରିପାରିବାନି।
କାରଣ ଯଦି ତମେ ଭାବିଲ, ତାମାନେ ଦାଗରେ ଦାଗ ଲଗେଇବା ସମାନ ହେଇଗଲା। ସେଥିପାଇଁ ବିତି ଯାଇଥିବା କଥାରେ ବିନ୍ଦୁ ଲଗେଇ ଯୋଉଟା ଗଲା ଗଲା। ତରକାରୀଟା ପୋଡିଗଲେ କଣ ଯେତେ ତେଲ ମସଲା ଢାଳିଲେ କଣ ଆଉ ଟେଷ୍ଟ ଆସିବ କି ତାର? ପୋଡିଗଲା, ତରକାରୀର ସ୍ୱାଦ ନାହିଁ।
ତାପରେ 5 ଦିନ ପରେ ଭାବିଲେ କଣ ସେଇଟା ରିଟର୍ନ ହବ ନା କଣ?
ହବନି। ତେଣୁ ଭାବିଲେ ବରଂ ଆମେ ଅଯଥା ମନରେ ଦୁଃଖ ଆସିବ, ଟେନସନ ଆସିବ, ଏମିତି ହେଇଗଲା, ସେମିତି ହେଇଗଲା, ସେମିତି ହେଇଗଲା। ବିତି ସେ ବିନ୍ଦୁ, ଯୋଉଟା ଗଲା ଗଲା, ଆଗକୁ କଣ କରିବା ସେଇଟା ଦେଖିବା, ସେଇଟାରେ ବିନ୍ଦୁ ଲଗେଇଦବାର ଅଛି। ତେଣୁ ଭାବିବା ଯଦି ହେଇଗଲା ହେଇଗଲା, ଏମିତି ହେଲା ସେମିତି ହେଲା, ତାହେଲେ ତ ବୁଦ୍ଧି ଆମର ଆହୁରି ଖରାପ ହେଇଛି। ଆମେ ଟେନସନ ହେଇଯିବା, ଚିନ୍ତା ହେଇଯିବ ଆମ ଭିତରେ ସବୁବେଳେ। ମନରେ କେବେ ଉଲ୍ଲାସ, ଉମଙ୍ଗ, ଉତ୍ସାହ ଆସିବନି, ଆମ ଭିତରେ ଖୁସି ଆସିବନି, ଆମେ ହରେଇଦବା ସବୁ ଜିନିଷ। ଯାହା ଗଲା ଗଲା, ବିତି ସେ ଫୁଲଷ୍ଟପ। ଅଜ୍ଞାନ ଅବସ୍ଥାରେ ବି ଲୋକ କୋଉଟା କଣ ହେଲେ ବି ଭୁଲି ଯାଉଛନ୍ତି ନା, ତାହେଲେ ଆମେ ବାବାଙ୍କର ପିଲା ହେଇକି କାହିଁକି ଫୁଲ ଷ୍ଟପ୍ ଲଗେଇ ପାରିବାନି? ବିନ୍ଦୁ କାହିଁ ଲଗେଇ ପାରିବାନି? ସବୁ କିଛି କରିପାରିବା ଆମେ। ମନୋବଳ ରହିବା ଦରକାର, ମନର ଏକାଗ୍ରତା ରହିବା ଦରକାର, ମନର ସ୍ଥିରତା ରହିବା ଦରକାର। ବାବାର ପାଖରେ ସ୍ମୃତି ଆମର ମନ ଭିତରେ ସବୁବେଳେ ବାବା ହିଁ ରହିବା ଦରକାର। ଯାହା କର, ଯୋଉଟା କର, ବାବାକୁ ପଚାରିକି କର, ବାବା ୟାଦରେ କର, ଦେଖିବ ସବୁ କାର୍ଯ୍ୟ ନିଶ୍ଚିତ ଭାବରେ ଆମର ସଫଳ ହେବ। ଓମ୍ ଶାନ୍ତି।
ଓମ୍ ଶାନ୍ତି।